ଗଜପତି ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ପରେ ଗଜପତି ଜିଲ୍ଲାରେ ମାତିଥିବା ଗଞ୍ଜେଇ ମାଫିଆଙ୍କୁ ଟାର୍ଗେଟ କଲା ଅବକାରୀ ବିଭାଗ। 7ଟି ପଞ୍ଚାୟତରେ ଚାଲିଥିଲା ଚୋରା ଗଞ୍ଜେଇ ଚାଷ। ଗଞ୍ଜେଇ ବେପାରୀଙ୍କ ଉପରେ କରିଥିଲା ଚଢ଼ାଉ। ସମୁଦାୟ 444 ଏକର ଜମିରୁ ନଷ୍ଟ କରାଯାଇଥିଲା ଗଞ୍ଜେଇ ଚାଷ, ଯାହାର ଆନୁମାନିକ ବଜାର ମୂଲ୍ୟ 88 କୋଟି 80 ଲକ୍ଷ ଟଙ୍କା। ଏହି ମାଫିଆମାନେ ଦୀର୍ଘ ଦିନ ଧରି କରିଆସୁଥିଲେ ଏହି ଗଞ୍ଜେଇ ଚାଷ। ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ବେପାରୀଙ୍କ ରାଜ। ଜଙ୍ଗଲ ପାହାଡ଼ ଘେରା କିଛି ଜମିରେ ବେଆଇନ ଭାବରେ କିଛି ମାଫିଆମାନେ ଏହି ଗଞ୍ଜେଇ ଚାଷ କରି ରାତାରାତି କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି, ଆଉ ଏହାକୁ ଚୋରାଚାଲାଣ କରିଥାନ୍ତି ବଡ଼ ବଡ଼ ସହରମାନଙ୍କୁ। ଗଜପତି ଅବକାରୀ ବିଭାଗ ଅଧିକାରୀ କୌଣସି ସୂତ୍ରରୁ ସନ୍ଧାନ ପାଇ 2017 ନଭେମ୍ବର 27 ତାରିଖରେ ମୋହନା ଓ ଆର୍ ଉଦୟଗିରି ବ୍ଲକ ଅଧୀନରେ ଥିବା 7ଟି ପଞ୍ଚାୟତ କେଶରୀଗୁଡ଼ା, ଯୁବା, କିର୍ମା, ଗୁଲବା, ବନ୍ଧସିନ୍ଧା ଗାଁ, ସୁନ୍ଦରଦଙ୍ଗା ଓ ଚୁଡ଼ୁଙ୍ଗପୁର ଆଦି ପଞ୍ଚାୟତମାନଙ୍କରେ କରିଥିଲା ଚଢ଼ାଉ। ଚଢ଼ାଉ ବେଳେ ଗଜପତି ଅବକାରୀ ବିଭାଗଙ୍କ ସହିତ ମୋହନା, ଅଡ଼ବା ଏବଂ ଆର୍ ଉଦୟଗିରି ଥାନାର ମିଳିତ ଉଦ୍ୟମରେ କରାଯାଇଥିଲା ଗ୍ରାଉଣ୍ଡ ଜିରୋ ଅପରେସନ୍। ଆଉ ଏହି ଅପରେସନ୍ ଥିଲା ଗଜପତି ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ଟାର୍ଗେଟ। କିଛି ଗୁଇନ୍ଦା ଖବରକୁ ଆଧାର କରି ତିଆରି କରାଯାଇଥିଲା ବ୍ଲୁ ପ୍ରିଣ୍ଟ। 7ଟି ପଞ୍ଚାୟତର ସମୁଦାୟ 444 ଏକର ଜମିରେ 8,88,000 ଗଞ୍ଜେଇ ପ୍ଲଟକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ସମସ୍ତ ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 88 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରଦୀପ ରଞ୍ଜନ ପଟ୍ଟନାୟକ କହିଛନ୍ତି।
ପ୍ରାୟ ନଭେମ୍ବର ମାସରୁ ଆମର ଗଞ୍ଜେଇ ରେଟ୍ କାର୍ଯ୍ୟ ଆରମ୍ଭ ହୋଇଛି 27 ତାରିଖରୁ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 444 ଏକର ଆମର ଗଞ୍ଜେଇ କଟା କାମ ହେଇସାରିଲାଣି ଅଲରେଡ଼ି। ଆଉ ଯାହାକି ଆମର ତାର ବୋଧେ 8,88,000 ଗଞ୍ଜେଇ ଆମର ପ୍ଲାଣ୍ଟ ନଷ୍ଟ ହେଇଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 8 କୋଟି 88 ଲକ୍ଷ ହେବ। ଆମର ପ୍ରାୟ ଏ ମାସ 25 ତାରିଖ ପର୍ଯ୍ୟନ୍ତ ପ୍ରାୟ ଗଞ୍ଜେଇ ଆମର ରେଡ୍ ହେବ। ଆମର ତିନିଟା ପିଏସ୍ରେ ଆମର ଗଞ୍ଜେଇ ରେଡ୍ ହେଉଛି। ଗୋଟେ ହେଲା ଅଡ଼ବା, ଗୋଟେ ହେଲା ମୋହନା, ଗୋଟେ ହେଲା ଆର ଉଦୟଗିରି। ଏଇ ତିନିଟା ଜାଗାରେ ଆମର ପ୍ରାୟ ଗଞ୍ଜେଇ ଆମର ରେଡ୍ ଚାଲିଛି।
ଆଗାମୀ ଦିନରେ ଆହୁରି ଅନେକ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଚାଲିଛି ଟାର୍ଗେଟ। ଗଜପତି ଜିଲ୍ଲାରେ ହେଉଥିବା ଏହି ଗଞ୍ଜେଇ ଚାଷୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ସହ କିଛି ମାଫିଆଙ୍କୁ ଧରି ଏହି ଚୋରା ଚାଲାଣକୁ ଜିଲ୍ଲାରୁ ବନ୍ଦ କରିବା ପାଇଁ ଚାଲିଛି ଉଦ୍ୟମ। ଗଜପତି ଅବକାରୀ ବିଭାଗର ଏପରି ବଡ଼ ସଫଳତା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।